ଆଜି ଆମେ ଏମିତି ଏକ ଫାଇଦା ବିଷୟରେ ଆପଣଙ୍କୁ କହିବୁ, ନା କେବେ ଆଗରୁ କେବେ ଶୁଣିଥିବେ, ନା ଜାଣିଥିବେ, ନା କେବେ ଚିନ୍ତା ବି କରିଥିବେ। ଆପଣ କହିଲେ, ଯଦି ଆପଣଙ୍କ ପରିବାରରେ ଯଦି କିଏ ପଇସା ଡିପୋଜିଟ୍ କରିଛି, କରି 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 ତା ଜୀବନ ସାରା ସଞ୍ଚୟ କରି ତାଙ୍କର ଦେହାନ୍ତ ହେଇଯାଇଛି, ଆପଣଙ୍କୁ ସେ ଜଣେଇ ନାହାନ୍ତି କି କୌଣସି କେତେ ଟଙ୍କା କିଏ ରଖିଲା, କାହିଁକି ରଖିଲା, କେଉଁଠି ରଖିଲା, କେଉଁ ବ୍ୟାଙ୍କରେ ରଖିଲା, କେଉଁ ଆଧାରରେ ରଖିଲା, ଅନେକ ପ୍ରଶ୍ନବାଚୀ ଭିତରେ ଆପଣ କେବେ ବୁଝିବାକୁ ବି ଚେଷ୍ଟା କରିନାହାନ୍ତି ସେ କ୍ୟାସ୍ ଗଲା କୁଆଡ଼େ, କି ସେ ଲୋକ ରଖିଛି ନା ମଲା ପରେ କିଛି ରଖିନଥିଲେ ନା ତାଙ୍କ ଆପଣମାନେ ଖୋଜୁଥିବେ, ଡାଏରୀ ଖୋଜୁଥିବେ, ଡାଏରୀରେ କାଳେ ମେନସନ୍ କରିଥିବେ କେଉଁଠି କେତେ ଟଙ୍କା ରଖିଛନ୍ତି। ସାଧାରଣତଃ ପିଲାମାନେ ବାପାମାନଙ୍କର ଡେଥ୍ ହେଲା ପରେ ସେ ଦେଖନ୍ତି, ମୋ ବାପା ଚାକିରି କରିଥିଲେ, କେଉଁ ସେକ୍ଟରରେ କେତେ ପଇସା ରଖିଛନ୍ତି, ସେ ଡାଏରୀ ମେଣ୍ଟେନ୍ କରୁଥିଲେ ବାପା, ସେ ଡାଏରୀଟା କୁଆଡ଼େ ଗଲା? ଯଦି ଡାଏରୀଟି ହଜିଗଲା, ତାହେଲେ ଆପଣ ସେ ଅଜ୍ଞାତ ଜୀବନ ଭିତରେ ରହିଯିବେ, ଆପଣ ଜାଣିପାରିବେନି ସେଇ ଫାଇଦା ବିଷୟରେ। ଯେଉଁ ଫାଇଦା ଅନକ୍ଲେମ୍ଡ, ଯେଉଁଟାକି ଦାବି ନଥିବା ଡିପୋଜିଟ୍, କୌଣସି ଦାବି ଯଦି ଆପଣ ଚାହିଁବେ ବ୍ୟାଙ୍କରୁ ଉଠାଇ ପାରିବେ। ଯଦି ଦାବି ନଥିବ, ଆପଣଙ୍କର ଇଚ୍ଛା ନଥିବ, ଆପଣ ଜାଣିନଥିବେ ସେ ଦାବିର ପଇସା ରହିଯାଇଛି, ସେ ପଇସା ବ୍ୟାଙ୍କରୁ ଗଲା କୁଆଡ଼େ, ସେ କେତେ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ କେମିତି ଆମେ ପାଇପାରିବା। ଫାଇଦାଟା ସେଇଠି, ଯେଉଁ ପଇସା ଡିପୋଜିଟ୍ ହେଇଛି ସେ ପଇସା ଆମ ଆକାଉଣ୍ଟକୁ, ଆମ ପାଖକୁ କେମିତି ଆସିବ, ତାର ବାଟ ଆମେ ଆଜି ଖୋଜିକି ପାଇଛୁ। ଆପଣଙ୍କ ପାଇଁ ଫାଇଦାର କଥା। ଆମ ସହିତ ଅଛନ୍ତି, ଆମ ପାଖରେ ଆଜି ଏତେ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଏସ୍ବିଆଇରେ ଡିଜିଏମ୍ ଥିଲେ। ଏସ୍ବିଆଇରେ ଡିଜିଏମ୍ ପଦବୀରେ ସେ ଚାକିରି ଜୀବନ ସାରିଛନ୍ତି ଏବଂ ଏବେ ଅବସର ନେଇଛନ୍ତି। ଆମେ ଭେଟିବା ଅବସରପ୍ରାପ୍ତ ଡିଜିଏମ୍, ଯିଏକି ବ୍ୟାଙ୍କ କର୍ମଚାରୀ, ଯିଏକି ସିନିୟର ପୋଷ୍ଟରେ ଥିଲେ, ସିଏ ହେଉଛନ୍ତି ଅମ୍ବିକା ପ୍ରସାଦ ମିଶ୍ର। ଆଜ୍ଞା ନମସ୍କାର ସାର୍। ବହୁତ କଥା ମନରେ ଅଛି। ବ୍ୟାଙ୍କ ସେକ୍ଟରରେ ଅନେକ ଲୋକ ଅନେକ କଥା ଜାଣିନାହାନ୍ତି। ଯେଉଁ କଥା ଜାଣିନାହାନ୍ତି, ସେଇ କଥା ଆପଣ ଆଜି କହିବେ, ଆମର ଫାଇଦା ପାଇବେ ଆମ ଦର୍ଶକ। ସାର୍, ଦେଖାଯାଉଛି ଅନକ୍ଲେମ୍ ଡିପୋଜିଟ୍ ଗୋଟେ ହେଉଛି ଆପଣଙ୍କର। ଅନେକ ସମୟରେ ଆମେ ଦେଖିଛୁ, ଅନେକ ପରିବାର ଭିତରେ କୌଣସି ଦୁଃଖରେ ହେଉ, କଷ୍ଟରେ ହେଉ, ଅନେକ କଥା ପଇସା ଟଙ୍କାଟେ ଟଙ୍କାଟେ ସଞ୍ଚୟ କରି ଡିପୋଜିଟ୍ କରି ବହୁତ ବଡ଼ ବିଗ୍ ଆମାଉଣ୍ଟ କରନ୍ତି, କିନ୍ତୁ ସେ ଆମାଉଣ୍ଟଟା ଉପଲବ୍ଧି ହେଇପାରେନି, ଲୋକମାନେ ଜାଣିପାରନ୍ତିନି। ତାଙ୍କର ଯଦି ଦେହାନ୍ତ ହେଇଗଲା ପରିବାରରେ, ଯଦି ତାଙ୍କ ବାପା ହେଇଥାଉ କିମ୍ବା ମା ହେଇଥାନ୍ତୁ କିମ୍ବା ସେମାନେ ସର୍ଭିସ୍ ହୋଲ୍ଡର ହେଇଥାନ୍ତୁ, ମନେକର ସେମାନେ ପିଲାଙ୍କୁ ଲୁଚେଇକିରି କିଛି ଡିପୋଜିଟ୍ କରିଥିଲେ, କାରଣ ସବୁ ତ ପିଲା ନେବେ, ଲୁଚେଇବାର କିଛି ନାହିଁ, କିନ୍ତୁ କହିବା ପୂର୍ବରୁ ତାଙ୍କର ଦେହାନ୍ତ ହେଇଗଲା, ସେ ପଇସାଟା ରହିଗଲା ବ୍ୟାଙ୍କରେ। କିନ୍ତୁ ସେ ବ୍ୟାଙ୍କର ପଇସା କେମିତି ଜାଣିବା ଯେ ଆମ ବାପା ରଖିଥିଲେ, ବ୍ୟାଙ୍କରେ କେତେ ପଇସା ରଖିଥିଲେ, ଆଉ ସେ ବ୍ୟାଙ୍କରୁ ପଇସା ଗଲା କୁଆଡ଼େ ନା ଆକାଉଣ୍ଟରେ ଅଛି, ସେ ଆକାଉଣ୍ଟ ବିଷୟରେ କେମିତି ଜାଣିବା?
ବହୁତ ସୁନ୍ଦର ପ୍ରସ୍ତାବ ରଖିଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଯେଉଁ ଆଶଙ୍କା କହିଲେ, ସେ ଆଶଙ୍କାଟି ପ୍ରକୃତରେ ସତ। ଆପଣ ଦେଖୁଥିବେ, କୋଭିଡ଼ ପିରିୟଡ଼ରେ ହଜାର ହଜାର ଲୋକ ଚାଲିଗଲେ, ତାଙ୍କ ହୁଏତ ମାନେ ଗୋଟେ ଗୋଟେ ବଂଶ ନିପାତ ହେଇଗଲା। କାହା ବାପ ଆଗରେ ପୁଅ ବି ଚାଲିଯାଇଛି, ମା ଆଗରେ ଇଏ ତାର ଇଏ ବାପ ଚାଲିଗଲା। ତେଣୁ ସେସବୁ ଜିନିଷ ଯେଉଁ କହୁଛନ୍ତି, ବ୍ୟାଙ୍କର ଏଭଳିଆ ବର୍ତ୍ତମାନ ଅବସ୍ଥା ଯେ ଆରବିଆଇର ଆମେ ଡାଟା ଦେଖିବା, ବର୍ତ୍ତମାନ ବ୍ୟାଙ୍କର ଅନକ୍ଲେମ୍ ଡିପୋଜିଟ୍ ବା ଆମେ ଯେଉଁ ଡିପୋଜିଟ୍ରେ କୌଣସି ଦାବିଦାର ନାହାନ୍ତି, ସେଭଳିଆ ଡିପୋଜିଟ୍ ବର୍ତ୍ତମାନ ପାଖାପାଖି 78,000 କୋଟି ଟଙ୍କା ଅଛି।
ମାନେ ଏଇଟା କରୋନା ମହାମାରୀ, ମାନେ 2024?
ମୁଁ ତ କହିବି ଏଇଟା କରୋନାରେ ଆହୁରି ବଢ଼ିଯାଇଛି।
ଆଜ୍ଞା ଆଜ୍ଞା
ଆପଣ ଦେଖିବେ, 2019 ବେଳକୁ ଏଇ ଅନକ୍ଲେମ୍ ଡିପୋଜିଟ୍ ବା ଯେଉଁଥିରେ ଦାବିଦାର କେହି ନଥିଲେ, ସେଭଳିଆ ଡିପୋଜିଟ୍ ଥିଲା ବ୍ୟାଙ୍କର ପାଖାପାଖି 18,000 କୋଟି। ବର୍ତ୍ତମାନ 2019ରୁ 2022 ବେଳକୁ ଆସିଲା ପାଖାପାଖି 24,000 କୋଟି। ବର୍ତ୍ତମାନ 2024ରେ ସେ ଆସିକି ପହଞ୍ଚିଛି 78,000 କୋଟି।
78,000 କୋଟି।
78,000 କୋଟିର କୌଣସି ଦାବିଦାର ନାହାନ୍ତି। ଏଭଳିଆ ଅବସ୍ଥାରେ ଆପଣ ଯେମିତି କହିଲେ ଯେ ଧରନ୍ତୁ ଆପଣ ବାପ କାହିଁ କହୁଛନ୍ତି, ଆପଣ କୋଭିଡ଼ରେ ପୁଅ ବି ଚାଲିଯାଇଛି, ଝିଅ ବି ଚାଲିଯାଇଛି।
ପୁଅ ବି ଆଜ୍ଞା ଆଜ୍ଞା
ଝିଅ ଚାକିରି କରିଥିଲା, ପୁଅ ଚାକିରି କରିଥିଲା। ବାପ ତ କେବେ ପଚାରିବନି ପୁଅକୁ କି ଝିଅକୁ ଯେ ତୁ ଚାକିରି କରିଥିଲୁ, ତୋ ଆକାଉଣ୍ଟ ନମ୍ବର କେତେ, କ'ଣ ଅଛି, ଝିଅ ଚାଲିଗଲା, ପୁଅ କେତେ ସଞ୍ଚୟ କରୁଛୁ।
କେତେ ବି ସଞ୍ଚୟ କରିଛୁ,
ସେମିତି ପିଲାମାନେ ବି ବାପାକୁ ପଚାରନ୍ତିନି ଯେ ତମେ କେତେ ପଇସା ରଖିଛ, କୋଉଠି ରଖିଛ, ଆକାଉଣ୍ଟ ନମ୍ବର କ'ଣ। ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ନିଜ ଆକାଉଣ୍ଟ ନମ୍ବର, କେତେ ବାଲାନ୍ସ ଅଛି, କୋଉଠି ଅଛି, ଲେଖିକି ରଖିବା କଥା। କିନ୍ତୁ ବହୁତ ସମୟରେ ଆମେ ଆମର ଇଚ୍ଛା ହଉ ବା ଇଚ୍ଛା ନ ହଉ, ଆମେ ପିଲାଙ୍କୁ ଜଣାଇବାକୁ ଚାହୁଁନ୍ତୁନି, ପିଲା ମଧ୍ୟ ତାଙ୍କ କଥା ବାପା ମାଆକୁ ଜଣାନ୍ତିନି। ତେଣୁ ସେ ଅବସ୍ଥାରେ ଯଦି କାହାର ଡେଥ୍ ହେଇଗଲା ବା ଏମିତି ବି ହେଇପାରେ ଆପଣଙ୍କର ବୟସ ବଢ଼ିଗଲା, 80 ବର୍ଷ, 90 ବର୍ଷ ହେଇଗଲା, ଆପଣଙ୍କର ମନେ ରହୁନି କେଉଁଠି ରଖିଛନ୍ତି ଜିନିଷପତ୍ର, ଡାଏରୀ ଖୋଜିକି ପାଉନାହାନ୍ତି, ଆକାଉଣ୍ଟ ନମ୍ବର କହିପାରୁନାହାନ୍ତି। ସେ ଅବସ୍ଥାରେ ଯଦି ଆପଣ ଦେଖିବେ, ଆଉ ସେ ଡିପୋଜିଟ୍ କେହି କ୍ଲେମ୍ କରିପାରୁନାହାନ୍ତି। ବ୍ୟାଙ୍କର ନିୟମ ଅନୁସାରେ ଯଦି ଆପଣଙ୍କର 2 ବର୍ଷ ଧରି ଟ୍ରାନ୍ସଫର୍ ନ କରିବେ, ସେଇଟା କହୁଛି ଇନଅପରେଟିଭ୍ ହେଇଗଲା ଆକାଉଣ୍ଟ।
ଯଦି 10 ବର୍ଷ ଏଭଳିଆ ଇନଅପରେଟିଭ ରହିବା, କ୍ଲେମ୍ କିଏ କରିବେନି, ସେ ପଇସା ସବୁ ଆରବିଆଇ କି ପଳେଇବ।
ବଢ଼ିଆ ଇଣ୍ଟରେଷ୍ଟିଂ କଥା ସାର୍। ଏଇଠି ଗୋଟେ କଥା ଆଇଲା, ଯଦି ଆରବିଆଇ କି ପଇସା ପଳେଇଲା, 10 ବର୍ଷ ଭିତରେ ସେମାନେ କିଛି ଖୋଜିଲେନି, ଜାଣିଲେନି କି ମାଗିଲେନି, ସେ ଯେଉଁ ପଇସାଟି ଗଲା ଆରବିଆଇ କି, ସେଠି କେଉଁ ଅବସ୍ଥାରେ ଥାଏ, ସେଇଟା ମିଳିପାରିବ କି ନାହିଁ, ସେଇଟା ପାଇଁ କ'ଣ ଚେଷ୍ଟା କଲେ ସେ ଆରବିଆଇରୁ ପଇସାଟା ଆପଣଙ୍କର ଆସିପାରିବ ଡିପୋଜିଟର?
ଏଇ ଯୋଉଟା ଯୋଉ ଆରବିଆଇ ଗୋଟେ 2014 ମସିହାରେ ଗୋଟେ ସ୍କିମ୍ କଲା, ତା ନାଁ ହେଉଛି ଡେଫ୍, DAF। Deaf ମାନେ ଆପଣଙ୍କର କାଲା ନୁହଁ, ଡେଫ୍ ମାନେ Depositor Education Awareness Fund। ତାମାନେ ଯେଉଁ ଜମାକାରୀ ଅଛନ୍ତି, ତାଙ୍କର ଏଜୁକେସନ୍ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିବା ପାଇଁ ଏ ଫଣ୍ଡଟି ତିଆରି ହେଲା।
ଆକ୍ସେସ୍ ଇନଫର୍ମେସନ୍ ଯେଉଁଟା।
ଯୋଉଟାକି ପାଇଁ ସମସ୍ତଙ୍କୁ ଆମେ ଆୱାର କରିବା ଯେ ଫଣ୍ଡରେ, କାହିଁକିନା ଆରବିଆଇର ଡାଉଟ୍ ହେଲା ଯେ ବ୍ୟାଙ୍କ ପାଖରେ ଏତେ ପଇସା ରହିଯିବ, ଯାହାକି ଦାବିଦାର ନାହାନ୍ତି, କେତେ ଫ୍ରଡ୍ ଫର୍ଜରୀ ହେଇଯାଇପାରେ। ତେଣୁ ଆରବିଆଇ କହିଲା, ମୋ ପାଖକୁ ଟ୍ରାନ୍ସଫର କରିଦିଅ, 10 ବର୍ଷରୁ ଅଧିକା ହେଇଗଲେ। ତେଣୁ ସେଭଳିଆ ଫଣ୍ଡ ବର୍ତ୍ତମାନ 78,000 କୋଟି ହେଲାଣି। ତେଣୁ ତାକୁ ତାହେଲେ ଯେମିତି ଆପଣ କହିଲେ, ତାକୁ ଆମେ କେମିତି ପାଇବା? ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ କହିବ ସେ ଆକାଉଣ୍ଟ କ୍ଲୋଜ୍ ହେଇକି ଆରବିଆଇ ପଳେଇଲାଣି। ତେଣୁ ଆରବିଆଇ ଆଉ ଥରେ ଗୋଟେ ଆରମ୍ଭ କଲା ଏଇ 2023 ମସିହାରେ, ଅଗଷ୍ଟ 2023ରେ ଗୋଟେ ତାକୁ ଗୋଟେ ପୋର୍ଟାଲ କଲା, ତାଙ୍କ ନାଁ ହେଉଛି ଉଦ୍ଗମ।
ଉଦ୍ଗମ।
UDGAM।
ତା ମାନେ କ'ଣ ସାର୍?
ଉଦ୍ଗମ ମାନେ ଅନକ୍ଲେମ୍ଡ deposit gateway access ତେବେ ଏଇ ପୋର୍ଟାଲରେ ସବୁ ବ୍ୟାଙ୍କ ମାନଙ୍କର ଯେତିକି ଅନକ୍ଲେମ୍ ଡିପୋଜିଟ୍ ଅଛି, ଏଇ ପୋର୍ଟାଲରେ ଉପଲବ୍ଧି ରହିବ।
gateway access information.
ତେଣୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ପରିବାରରେ କି ବାପା ହଉ, ଭାଇ ହଉ, ଦାଦା ହଉ, କି ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, କି ଆପଣଙ୍କ ଗାଁର କୌଣସି ଲୋକ ମରିଗଲା ଆଉ ସିଏ କ'ଣ ଆକାଉଣ୍ଟ ନମ୍ବର କ'ଣ କିଛି ପାଉନି, ସେଇ ସମୟରେ ଆପଣ ଏଇ ଉଦ୍ଗମ ପୋର୍ଟାଲକୁ ଯିବେ। ଉଦ୍ଗମ ପୋର୍ଟାଲ ହେଉଛି ଆରବିଆଇର ପୋର୍ଟାଲ ଗୋଟେ। ଆପଣ ମାରିବେ ଖାଲି, ଆପଣ ଗୁଗୁଲ ସର୍ଚ୍ଚ କଲେ ମଧ୍ୟ ଆସିଯିବ ଉଦ୍ଗମ, ଆରବିଆଇ ଉଦ୍ଗମ ପୋର୍ଟାଲ।
ସାର୍, ଗୋଟେ କଥା ମନକୁ ଆସୁଛି, ଯେତେବେଳେ କୌଣସି ପୁଅର ହଉ କିମ୍ବା ଭଉଣୀର ହଉ କିମ୍ବା ବାପା ମା ଯିଏ ବି ହଉ ନା କାହିଁକି, ଡିପୋଜିଟର ଦେହାନ୍ତ ହେଇଯାଇଛି, ଆମେ ହଠାତ୍ ଯାଉଛେ ବ୍ୟାଙ୍କରେ ବୁଝୁଛେ ଯେ ଆମ ବାପା କିଛି ରଖିଥିଲେ କି ବ୍ୟାଙ୍କରେ କିଛି ଡିପୋଜିଟ୍ ଥିଲା କି, ବିଭିନ୍ନ ବ୍ୟାଙ୍କ ଆମେ ପଚାରି ବୁଝୁଛେ। କିନ୍ତୁ ସେମିତି ପଚାରିବା ଅପେକ୍ଷା କ'ଣ ସରଳ କଲେ ଆମେ ସଡନ୍ ଯାଇ ପହଞ୍ଚି ପାରିବା ଆମ ଜାଗାରେ ଯେଉଁଠି ବାପା ରଖିଛନ୍ତି କିମ୍ବା ଭାଇ ରଖିଛି, ଭଉଣୀ ରଖିଛି, ଯିଏ ବି ରଖିଥାଉ, ସେ ଜାଗାରେ ଆମେ ପହଞ୍ଚିବା ପାଇଁ କ'ଣ ସରଳ ମାଧ୍ୟମ କ'ଣ?
ନାଇଁ, ପ୍ରଥମ କଥା ହେଉଛି ବ୍ୟାଙ୍କରେ ପହଞ୍ଚିଲେ ବ୍ୟାଙ୍କର ଗାଇଡ଼ଲାଇନ୍, ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଦେଇଛି ଯେ ଆପଣ ଆପଣଙ୍କ ୱେବସାଇଟ୍ରେ ଉପଲବ୍ଧ କରାଇବେ ଯେତିକି ଅନକ୍ଲେମ୍ ଡିପୋଜିଟ୍ ଅଛି, ଯେଉଁଟାକ ଆରବିଆଇ କି ଦେଇଛନ୍ତି ଡାଟା, ତାର ଡାଟାକୁ ଉପଲବ୍ଧ କରିବେ। ତେଣୁ ବ୍ୟାଙ୍କର ୱେବସାଇଟ୍ ରହିବ। ତା ବାଦେ ଏଇ ଯେଉଁ ଉଦ୍ଗମ ପୋର୍ଟାଲ କଥା କହିଲି, ଉଦ୍ଗମ ପୋର୍ଟାଲ ଗଲେ ଆପଣଙ୍କର ଉଦ୍ଗମ ପୋର୍ଟାଲରେ ଆପଣଙ୍କର ଦେବେ, ଆପଣ ଖାଲି ଲେଖିବେ, ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ଆପଣଙ୍କ ନିଜ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କଲେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ମୋବାଇଲ OTP ଆସିବ। OTP ଆସିବା ପରେ ଡାଟା ମାଗିବେ। ଧର ମୁଁ ମୋର ବାପାଙ୍କର, ମୁଁ ଚାହୁଁଛି ବାପାଙ୍କର କ'ଣ ଡିପୋଜିଟ୍ ଥିଲା, ବାପା ଷ୍ଟେଟ୍ ବ୍ୟାଙ୍କ ରଖିଥିଲେ, PNB ରଖିଥିଲେ, ଆକ୍ସିସ୍ ବ୍ୟାଙ୍କ ରଖିଥିଲେ କି ଆନ୍ଧ୍ରା ବ୍ୟାଙ୍କ ରଖିଥିଲେ। ପୋର୍ଟାଲରେ ଯିବେ, ବାପାଙ୍କ ନାଁ ଲେଖିଲେ, ସେ ବାପା ନାଁ ଲେଖିଲା ପରେ ସେ ମାଗିବ କେଉଁ ବ୍ୟାଙ୍କର ଆପଣ ଖୋଜୁଛନ୍ତି। ଆପଣ ମୋର ମନେ ପଡ଼ୁନି, ବାପାଙ୍କର ଷ୍ଟେଟ୍ ବ୍ୟାଙ୍କ ଥିଲା, ଆନ୍ଧ୍ରା ବ୍ୟାଙ୍କ ରଖୁଥିଲେ, PNB ରଖୁଥିଲେ। ମୁଁ ତିନି ଚାରିଟା ବ୍ୟାଙ୍କ ଲେଖିଲି, ଯେତିକି ଯେଉଁ ଯେଉଁ ବ୍ୟାଙ୍କରେ ବ୍ୟାଙ୍କ କାରବାର କରନ୍ତି କି ସାତ ଆଠଟା ବ୍ୟାଙ୍କ ଲେଖିଲି। ତାପରେ ମାଗିବ, ପାଞ୍ଚଟି ଜିନିଷ ମାଗିବ। ଆପଣ ପାଞ୍ଚଟି ଜିନିଷ ଯେକୌଣସି ଗୋଟେ ଜିନିଷ ଦେଇକି ମଧ୍ୟ ସର୍ଚ୍ଚ କରିବେ। ସେ ପାଞ୍ଚଟି ଜିନିଷ କ'ଣ? PAN number. PAN number ବାପାଙ୍କର ଆପଣ ତ ଖୋଜିକି ପାଇବେ। ଡେଟ୍ ଅଫ୍ ବାର୍ଥ, ବାପାଙ୍କର ତ ଡେଟ୍ ଅଫ୍ ବାର୍ଥ ପାଇବେ। ତାପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ନହେଲେ ଆପଣଙ୍କର ପାଇବ ଆପଣଙ୍କର ପାସପୋର୍ଟ। ଏଭଳିଆ ପାଞ୍ଚଟି ଜିନିଷ ରହିଛି।
ସାର୍, ଦେଖାଯାଉଛି ଏବେ ମୋବାଇଲ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁଟାକି ବ୍ୟାଙ୍କରେ ଏଇଟା ସବୁଠୁ ବଡ଼ କଥା ହେଉଛି ଯେ ମୋବାଇଲ କି OTP ଆସେ, ମୋବାଇଲ ନମ୍ବର ବି ଯଦି ଚେଞ୍ଜ କରିବାକୁ ତା ପାଇଁ KYC ବି ଦେବାକୁ ପଡ଼ିବ, ଫର୍ମ ଚେଞ୍ଜ କରିବାକୁ ପଡ଼େ। କିନ୍ତୁ ଯେହେତୁ ଯେଉଁ ଲୋକ ଡେଥ୍ ହେଇଯାଇଛି, ତାର ମୋବାଇଲ ନମ୍ବର ରହିଯାଇଛି ବ୍ୟାଙ୍କରେ।
ନାଇଁ, ସେ ମୋବାଇଲ ମାଗିବନି, ମୁଁ ଆପଣଙ୍କ ମୋବାଇଲରେ ଲଗ୍ଇନ୍ କରିବେ।
ଆଚ୍ଛା, ସେମିତି ହେଇପାରିବ?
ନା, ଆପଣ ଧରନ୍ତୁ ମୁଁ ଆଜି ଅମ୍ବିକା ପ୍ରସାଦ ମିଶ୍ର, ମୁଁ ଲଗ୍ଇନ୍ କଲି। ତାପରେ ମୁଁ ସର୍ଚ୍ଚ କରିବି।
ଯିଏ ଲଗ୍ଇନ୍ କରିବ ତା ମୋବାଇଲ ଦେଇପାରିବ।
ତା ମୋବାଇଲ ନମ୍ବର ଦେଇକି ସେ ଲଗ୍ଇନ୍ କଲେ ସେ ଆକ୍ସେସ୍ କରିବ ସେ ସାଇଟ୍କୁ। ସେଠି ଆପଣ ଦେବେ, ଯାହାର ସର୍ଚ୍ଚ କରିବେ ତାର ନାଁ ଲେଖିବେ, ତାର ଡେଟ୍ ଅଫ୍ ବାର୍ଥ ଦେବେ, ପ୍ୟାନ୍ ନମ୍ବର ଦେବେ। ଆଉ ଯଦି ବାକି ଇନଫର୍ମେସନ୍ ଗୁଡ଼ାକ ଅପସନାଲ୍, ମାନେ ପାସପୋର୍ଟ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଏଗୁଡ଼ାକ ଆପଣ ଦେବେ। ଦେଲା ପରେ ତାର କେତେଟା ବ୍ୟାଙ୍କରେ ଆକାଉଣ୍ଟ ଅଛି ପଳେଇ ଆସିବ।
ସାର୍, ଦେଖାଯାଉଛି
ତାପରେ ସେଥିରେ କ'ଣ ହେବ, ଆପଣ ଆସିବ ଗୋଟେ ଆସିବ ଉଦ୍ଗମର ରେଫରେନ୍ସ ନମ୍ବର।
ରେଫରେନ୍ସ।
ସେଇ ରେଫରେନ୍ସ ନମ୍ବର ଦେଇକରି ଆପଣ ଆପ୍ଲାଏ ବ୍ୟାଙ୍କକୁ ଯିବେ, ଖୋଜିବେ ଯେ ମୋର ଏଇ ରେଫରେନ୍ସ ନମ୍ବରରେ ପଇସା ଅଛି, ବାପାଙ୍କର ପଇସା ଅଛି କି ଭାଇର ପଇସା ଅଛି କି ଦାଦାଙ୍କର ପଇସା ଅଛି କି ସ୍ତ୍ରୀର ପଇସା ଅଛି, ଯେଉଁଟାକ ଆପଣଙ୍କର ଅନକ୍ଲେମ୍ଡ ହେଇ ରହିଛି। ତାପରେ ତାର KYC ଦେବେ। KYC ମାନେ ଆପଣଙ୍କର ତାର
ସାର୍, ଆଉ ଗୋଟେ କଥା ମନକୁ ଆସୁଛି, ଯେଉଁ ଡିପୋଜିଟ୍ ପଇସାଟା ରହିଲା, ତାର ବ୍ୟାଙ୍କ ଇଣ୍ଟରେଷ୍ଟ ଦିଏ।
ନାଇଁ, ସେଟା ମୁଁ କହିଦେଉଛି ଆଗ କ୍ଲେମ୍ କେମିତି କରିବେ। ଆପଣ ଦେଲା ପରେ ଆପଣ ମାଗିବେ ଯେ ତାର କିଏ କ୍ଲେମ୍ କରିବ।
Claim କିଏ?
ଧରନ୍ତୁ ମୋ ବାପାଙ୍କର, ଆମେ ଚାରି ଭାଇ ଅଛୁ, ବାପା କାହାକୁ ନୋମିନି କରିଥିଲେ କି? ଯଦି ନୋମିନି କରିଥିଲେ, ନୋମିନି ପାଇବ। ନହେଲେ ଯଦି ନୋମିନି କରିନାହାନ୍ତି, ଆମେ ତାର ଫର୍ମ ସବୁ ଅଛି, ଦେଇକିରି ଆପଣ ଦାବି କରିବେ ଯେ ମୋତେ ଯିଏ ଦାବିଦାର ଅଛି, ସିଏ ଦାବି କରିବ ଯେ ମୋତେ ପଇସା ଦିଅନ୍ତୁ।
ସାର୍, ଦେଖାଯାଉଛି ସ୍ୱାମୀ ଥିଲେ ସ୍ତ୍ରୀର ଅଧିକାର ଅଛି, ସ୍ତ୍ରୀ ଥିଲେ ପିଲାର ଅଧିକାର ଅଛି। ଏମିତି ସ୍ତ୍ରୀ ଗଲା ପରେ, ସ୍ୱାମୀ ସ୍ତ୍ରୀ ଗଲା ପରେ, ବାପା ମା ଗଲା ପରେ ପିଲାମାନଙ୍କର ଅଧିକାର। ମନେକର ଘରେ ଚାରି ଭାଇ ଅଛନ୍ତି, ବଡ଼ ଭାଇ ହେଉଛି ବାପର ହକଦାର। ମାନେ ଦେଖିବାକୁ ଗଲେ ଆଜିକା ସମାଜ ଚାହୁଁଛି ଯେ ବଡ଼ ପୁଅ ବାପର ଅଧିକାର ଫାଷ୍ଟ, କିମ୍ବା ବଡ଼ ଝିଅ ହେଇଥାଉ। ଯଦି ତିନି ଭାଇ ଅଛନ୍ତି, ସେ ପଇସାଟା କେମିତି ଆସିବ? ସେ ସମସ୍ତେ କ୍ଲେମ୍ କରିବେ ବାପା ପଇସା ଅଛି ମାନେ ଆମେ ହକଦାର।
ସେଇ ଜିନିଷ ବ୍ୟାଙ୍କର ପ୍ରଥମତଃ ହେଉଛି ନୋମିନେସନ୍।
ବ୍ୟାଙ୍କ କୋଉଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ? ନୋମିନେସନ୍।
ନୋମିନେସନ୍ ଥିଲେ ବ୍ୟାଙ୍କ ନୋମିନିକୁ ପଇସା ଦେଲେ ବ୍ୟାଙ୍କର କର୍ତ୍ତବ୍ୟ ସରିଲା। ତାପରେ ଆପଣ ନୋମିନି ଆପଣ ଘରକୁ ପଇସା ପାରିବ।
ଘରକୁ ଆସିଲା ପରେ ବଣ୍ଟା ବଣ୍ଟି।
ଯଦି ନୋମିନି ନାହିଁ, ତାହେଲେ ଆପଣ ଲିଗାଲ ସାର୍ଟିଫିକେଟ୍ ପାଇବେ। ଲିଗାଲ ସାର୍ଟିଫିକେଟ୍ ପାଇଲା ପରେ ଲିଗାଲ ସାର୍ଟିଫିକେଟ୍ ଅନୁସାରେ ସମସ୍ତେ ମିଶିକି ଜଣକୁ ଅଥରାଇଜ୍ କରିଦିଅନ୍ତୁ। ଧରନ୍ତୁ ଆମେ ଚାରି ଭାଇ ଅଛୁ ଆଉ ଦୁଇ ଭଉଣୀ ଅଛନ୍ତି, ସମସ୍ତେ ଦସ୍ତଖତ କରିବେ ଯେ ଏ ବଡ଼ ଭାଇକି ବ୍ୟାଙ୍କ ପଇସା ଦେବ। ତ ବ୍ୟାଙ୍କ ଜଣକୁ ଦେବ କି ଦୁଇ ଜଣଙ୍କୁ ବାଣ୍ଟିକି ଦେବ, ଯେମିତି ଆମେ ସମସ୍ତେ ଡିସାଇଡ୍ କରିବା ସେଇଭଳିଆ ପଇସା ଦେବ। ମୁଁ କହେ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ବ୍ୟାଙ୍କ ଇଣ୍ଟରେଷ୍ଟ ଦେବ।
ଇଣ୍ଟରେଷ୍ଟ ଦେବ କେମିତି?
ବ୍ୟାଙ୍କ ଇଣ୍ଟରେଷ୍ଟ ଧରନ୍ତୁ
ସାର୍, ଦେଖାଯାଉଛି ଡିପୋଜିଟ୍ ପରେ ଲୋକ ଡେଥ୍ ହେଇଗଲା, ସେ ପଇସାଟା ପଡ଼ିଲା ରିଜର୍ଭ ବ୍ୟାଙ୍କ।
ଆପଣ ଯେମିତି କହୁଥିଲେ 10 ବର୍ଷ ପରେ ଯିବ।
10 ବର୍ଷ ଯିବ।
ତେଣୁ ଯଦି କେହି କ୍ଲେମ୍ ଇନଅପରେଟିଭ ହେଇଗଲା ଆକାଉଣ୍ଟଟା, 2 ବର୍ଷ ପର୍ଯ୍ୟନ୍ତ ଟ୍ରାନ୍ସ ହେଇନି, ତାଠୁ 10 ବର୍ଷ କାଉଣ୍ଟ ହେବ। 10 ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ରଖିବ, 10 ବର୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦେବ। ତାପରେ ମୂଳ ଆଉ ସୁଧ ମିଶେଇକିରି ଯେତିକି ହେଲା, ସେ ପଇସା ଆରବିଆଇ କି ପଳେଇଗଲା।
RBI କି ପଳେଇଗଲା।
ଆରବିଆଇ ତ କ୍ଲେମ୍ କରାଯିବ। ସେ ଯେମିତି କହିଲି, ଉଦ୍ଗମ ରେଫରେନ୍ସ ନମ୍ବର ସହିତ କ୍ଲେମ୍ କରାଯିବ। ସେଥିରେ ଆରବିଆଇ କ'ଣ କରିବ?
କେତେ ଇଣ୍ଟରେଷ୍ଟ ଦେବ?
ଇଣ୍ଟରେଷ୍ଟ 2018 ପୂର୍ବରୁ ଯଦି ଯାଇଛି ଆରବିଆଇ ପାଖକୁ, ତାହେଲେ 4% ଦେବ।
4%।
2018 ପରେ ଯଦି ଯାଇଛି ଆରବିଆଇ ପାଖକୁ, ତାହେଲେ ସେ 3% ସୁଧ ଦେବ।
ଆଚ୍ଛା, ନିଶ୍ଚିତ ଭାବରେ।
କିନ୍ତୁ ଆପଣଙ୍କର ଡିପୋଜିଟ୍ ପୁରା ମୂଳ ସୁଧ ସହିତ ସମ୍ପୂର୍ଣ୍ଣ ରୂପେ ଫେରି ପାଇବେ। କିନ୍ତୁ ଏଇଟାକୁ ସେ ତେଣୁ ଆପଣ ବର୍ତ୍ତମାନ ପଚାରୁଥିଲେ କ'ଣ ଗୋଟେ ଜିନିଷ?
ହଁ, ମୁଁ ପଚାରୁଥିଲି ଯେଉଁ ଆମେ ଜାଣିପାରୁନେ, ଆମେ କେମିତି ଲୋକମାନଙ୍କ ପାଖରେ ସଚେତନ କରିବା, ଯେମିତି ବ୍ୟାଙ୍କ ହଉ କିମ୍ବା ଆରବିଆଇ ହଉ, ଆରବିଆଇ ଯେଉଁ ଆମର ଯେଉଁ ସିଷ୍ଟମ୍ ଅଛି, ଯେଉଁ ପଇସାଟା ପଳାଉଛି, ସେମାନଙ୍କର ସଚେତନତା ଅଭାବ ରହୁଛି, କାରଣ ଲୋକମାନଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରୁନି। ମନେକର ଗୋଟେ ଗାଁରେ ଅଛି, ସେ ବ୍ୟାଙ୍କ ବିଷୟରେ କିଛି ଜାଣିନି, ଆରବିଆଇ କ'ଣ ସେ ଜାଣିନି, ପଇସା କୁଆଡ଼େ ଗଲା ଜାଣିନି। ତା ପାଇଁ ସଚେତନତା ନିହାତି ଦରକାର, ସେ ଏଜୁକେସନ୍ ଦରକାର। ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ତାକୁ ସେଥିପାଇଁ ଆରବିଆଇ ବ୍ୟାଙ୍କମାନଙ୍କୁ କହିଛି ଯେ ତମେ ପ୍ରଥମେ ଆରମ୍ଭ କର ଯେ ଏତେ ପଇସା, 78,000 କୋଟି ଯେ ବିଗ୍ ଆମାଉଣ୍ଟ। ତେଣୁ ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତମେ ପ୍ରଥମେ 100 ଦିନ ଭିତରେ ଟପ୍ 100 ଅନକ୍ଲେମ୍ ଡିପୋଜିଟ୍କୁ ସେଟଲ୍ କର। କେମିତି କରିବ ତମେ? ତାର ସେ ଯେଉଁ ଦେଇଛି, ଆଡ୍ରେସ୍ ଦେଇଛି, ଯେଉଁ ଆଡ୍ରେସ୍ରେ ତା ଖାତା ଖୋଲା ହେଇଛି, ସେ ଘରକୁ ତାକୁ ଲୋକ ପଠାଅ, ପଚାର ସିଏ କିଏ, ସେ ଲୋକ ଅଛନ୍ତି ନା ନାହିଁ, ସେ ମରିଗଲେ ଯଦି ତାଙ୍କର କିଏ କ୍ଲେମାଣ୍ଟ ଅଛନ୍ତି, ପଚାରିକି ସେଟଲ୍ କର। ସେଇଭଳିଆ ଆପଣ ଦେଖିବେ, 2023 ମସିହାରେ ବହୁତ ବଡ଼ ବଡ଼ କ୍ୟାମ୍ପେନ୍ ହେଇଥିଲା ଏବଂ ହ୍ୟୁଜ୍ ଆମାଉଣ୍ଟ ସେଟଲ୍ ମଧ୍ୟ ହେଇଥିଲା। ବର୍ତ୍ତମାନ ସମୟ ଆସିଛି ବ୍ୟାଙ୍କମାନଙ୍କୁ ସଚେତନ କରିବାର ଦାୟିତ୍ୱ ଏବଂ ସରକାରଙ୍କ ତରଫରୁ ମଧ୍ୟ ଦାୟିତ୍ୱ ରହିଛି ଯେ ବ୍ୟାଙ୍କମାନଙ୍କୁ କହିବା ଏତେ ଆମ ଷ୍ଟେଟ୍ର କେତେ ଡିପୋଜିଟ୍ ଅନକ୍ଲେମ୍ଡ ଅଛି, ସମସ୍ତେ କିନ୍ତୁ ପଇସା ପାଇବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋର ଅନୁରୋଧ ରହିବ ଯେ ସେମାନେ ମଧ୍ୟ ଘରେ ଘରେ ଏ ଭିଡ଼ିଓ ବାର୍ତ୍ତା ପ୍ରଚାର କରନ୍ତୁ ଯେ ବ୍ୟାଙ୍କର ଯଦି ଅନକ୍ଲେମ୍ ଡିପୋଜିଟ୍, ଆପଣ ସାଙ୍ଗ ହେଉ, ସାଥୀ ହେଉ, ଗାଁର କିଏ ଆପଣଙ୍କ ବନ୍ଧୁବାନ୍ଧବ ହେଉ କି ଆପଣଙ୍କ ନିଜ ପରିବାର ଲୋକ ହୁଅନ୍ତୁ, ଯେଉଁମାନଙ୍କର ଏଇଭଳିଆ ଅନକ୍ଲେମ୍ ଡିପୋଜିଟ୍ ରହିଯାଇଛି, ଇଭିନ୍ ଯେମିତି କହୁଥିଲି ଆପଣଙ୍କୁ, ମୁଁ ତ 10ଟା ସମ୍ବଲପୁରରେ କେବେ ଚାକିରି କରିଥିଲି, ସେଠି ଗୋଟେ ଖାତା ଖୋଲା ଥିଲା, 10,000 ଟଙ୍କା ଥିଲା। ମୁଁ ତାପରେ ଭୁଲି ଯାଇଛି, ଆସିକି ଭୁବନେଶ୍ୱରରେ ଟ୍ରାନ୍ସଫର୍ ହେଇକିରି ମୁଁ ପଳେଇ ଆସିଲି, ଆଉ ଗୋଟେ ଖାତା ଖୋଲି ଦେଇଛି। ମୋର ମନେ ପଡ଼ିଲା ସେ ପଇସା ଥିବା। ଯଦି ସେଭଳିଆ ମିଳୁଛି, ଆପଣ ଖୋଜିକିରି, ପଇସା କୁଆଡ଼େ ଯିବନି, ପଇସା ସବୁ ଯାକ ଆରବିଆଇ ପାଖରେ ଥିବ ଅନକ୍ଲେମ୍ ଡିପୋଜିଟ୍। ତାକୁ ଆମେ ସମସ୍ତେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଯେ ଏଇ ଭିଡ଼ିଓ, ଏ ବାର୍ତ୍ତା ଘରେ ଘରେ ପ୍ରଚାର କରନ୍ତୁ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ସଦା ସଚେତନ ହେବେ ଲୋକମାନେ ଯେ ପ୍ରକୃତରେ ବ୍ୟାଙ୍କର ପଇସା ଯେଉଁ ଅଛି ସେ ନିରାପଦ ଅଛି ଏବଂ ତାକୁ ଆମେ କେମିତି ଏଇ ଯେମିତି ଉଦ୍ଗମ ପୋର୍ଟାଲ ମାଧ୍ୟମରେ ଆପଣ ନିଜେ ସାହାଯ୍ୟ କରନ୍ତୁ, ଖୋଜିବା, ଖୋଜିକି ବ୍ୟାଙ୍କକୁ ଯିବା। ବ୍ୟାଙ୍କକୁ ମଧ୍ୟ ଇନଷ୍ଟ୍ରକ୍ସନ୍ କରାଯାଇଛି, ଉଦ୍ଗମ ପୋର୍ଟାଲରୁ ଡାଟା ବାହାର କରିକି କଷ୍ଟମରକୁ ଆପଣ ସାହାଯ୍ୟ କରିବେ।
ସାର୍, ଆଉ ଗୋଟେ ବଢ଼ିଆ କଥା ମନକୁ ଆସୁଛି। ଯେହେତୁ ଆପଣଙ୍କୁ ଆଜି ପାଖରେ ପାଇଛୁ, ଅନେକ କଥା ବୁଝିବାକୁ ପଡ଼ିବ। ସୁନ୍ଦର କଥା ସାର୍। ଯେଉଁ ଆମର ସେ ସିଷ୍ଟମ୍ ସବୁ ଅଛି ବ୍ୟାଙ୍କର ଏବଂ ଆରବିଆଇ ଅଣ୍ଡରରେ, ଯେଉଁ ପଇସାଟା ଯାଉଛି, ଦେଣ ନେଣ ହେଉଛି, ଗୋଟେ ଜାଗାରେ ଷ୍ଟକ୍ ରହୁଛି, ସେଠି ହଜାର ହଜାର କୋଟି ଟଙ୍କା ପଡ଼ିକି ରହିଛି। ଯେଉଁମାନେ ଫିକ୍ସ ଡିପୋଜିଟ୍ କରିଛନ୍ତି କିମ୍ବା ବ୍ୟାଙ୍କରେ ବାନ୍ଧିଛନ୍ତି, ସେ ପଇସା 10 ବର୍ଷ ପରେ ଯଦି କୌଣସି ଅନକ୍ଲେମ୍ଡ ହେଲା, ଦାବି ପୂରଣ ନ କରିକି ଯଦି ଆପଣ ନ ଉଠେଇଲେ, ଦାବି ଦେଲେ ନାହିଁ, ସେ ପଇସାଟା ଚାଲିଗଲା। କିନ୍ତୁ ସେ ପଇସାଟା ମଧ୍ୟ ଆସିବାର ବାଟ ମଧ୍ୟ ସାର୍ କହିଲେ, ଯେଉଁଠି ଯାହା ଅଟକିଛି ନେଇ ଆଣନ୍ତୁ, ଡେରି କରନ୍ତୁନି, ଫାଇଦା ପାଇବେ। କିନ୍ତୁ ସାର୍, ଆଉ ଗୋଟେ କଥା ମନକୁ ଆସୁଛି, ଗୋଟିଏ ପରେ ଗୋଟିଏ କଥା ମନକୁ ଆସିଯାଉଛି, କାରଣ ଆପଣଙ୍କୁ ଦେଖିଲା ପରେ ଯେଉଁମାନେ ପଇସା ବାନ୍ଧିଲେ ସେମାନେ ତ ଠିକ୍ ଅଛି, ଯେଉଁମାନେ ପଇସା ଗଲା ଆରବିଆଇ କି ଠିକ୍ ଅଛି। ସାର୍, ଆମେ ଦେଖିବା ଆରବିଆଇରେ 10 ବର୍ଷ ବ୍ୟାଙ୍କରେ ରହିଲା, ତାପରେ ଆରବିଆଇ କି ପଇସା ଗଲା। ଆରବିଆଇରେ ମନେକର ଦାବି କରାଗଲା ନାହିଁ, ସେ ଫଣ୍ଡରୁ ପଇସା ଉଠାଗଲା ନାହିଁ, ଲୋକ ନେଲା ନାହିଁ, ତାପରେ କ'ଣ କରାଯିବ? ଆରବିଆଇ କ'ଣ କରେ ତାପର?
ଆରବିଆଇ ସେ ଫଣ୍ଡକୁ ନିଜର ଦେଶର ଜନକଲ୍ୟାଣ କାର୍ଯ୍ୟକ୍ରମ।
ସେଟା କେତେ ବର୍ଷ ପରେ?
ନାଇଁ, ସେ ପଇସାକୁ ଆପଣ ଦେଖନ୍ତୁ, କୌଣସି ଟାଇମ୍ ଲିମିଟ୍ ନାହିଁ। କେବେ ତାର 10 ବର୍ଷ ପରେ କ୍ଲେମ୍ କରିପାରନ୍ତୁ, 50 ବର୍ଷ ପରେ କ୍ଲେମ୍ କଲେ ମଧ୍ୟ ଆରବିଆଇ ଦେବ।
ଆଚ୍ଛା, ଦବ ତାହେଲେ?
ନିଶ୍ଚିତ। ଆପଣଙ୍କର 50 ବର୍ଷ ପୂର୍ବର ଡିପୋଜିଟ୍ ମଧ୍ୟ ଯଦି ସଠିକ୍ ଭାବରେ ଆରବିଆଇ ଡାଟା ଯାଇଛି, ଆରବିଆଇ ତାକୁ ଦେବାକୁ ବାଧ୍ୟ। ତାର କୌଣସି ଟାଇମ୍ ଲିମିଟ୍ ନାହିଁ। ଆପଣ 50 ବର୍ଷ ପର୍ଯ୍ୟନ୍ତ କ୍ଲେମ୍ କଲେ ମଧ୍ୟ, ମୋର 50 ବର୍ଷ ତଳେ ବାପା ମରିଯାଇଥିଲେ କି ମୋର ମା ମରିଯାଇଥିଲେ କି ଭାଇ ମରିଯାଇଥିଲେ କି ଦାଦା ମରିଯାଇଥିଲେ, ସେ 50 ବର୍ଷ ପରେ ମଧ୍ୟ ତାଙ୍କ ପୁଅ ବା ଲିଗାଲ ହେୟାର ଯଦି କ୍ଲେମ୍ କରିବ ମଧ୍ୟ ତାକୁ ପଇସା ଦିଆଯିବ। କେହି ପଇସା କୁଆଡ଼େ ଯିବନି, ପଇସା ଆରବିଆଇ ରହିଛି।
ତାହେଲେ ବହୁତ ସୁନ୍ଦର କଥା। କାହିଁ ଆଉ ଡେରି କରିବା? ଯେଉଁଠି ଯାହାର ଯାହା ଅଟକିଛି, ସାର୍ ଯେମିତି କହିଲେ, ଯେଉଁ ଯେଉଁ ପୋର୍ଟାଲ ଦେଇ ଆପଣ ଯିବେ, ଏବେ ତ ଡିଜିଟାଲ ହେଇଗଲାଣି, ଅନଲାଇନ୍ ସିଷ୍ଟମ୍ ହେଇଗଲାଣି। ଆପଣ ଯଦି ବୁଝି ନ ପାରୁଛନ୍ତି, ବ୍ୟାଙ୍କ କର୍ମଚାରୀଙ୍କଠୁ ବୁଝନ୍ତୁ, ନିଶ୍ଚିତ ଭାବରେ ସେ କିଛି ନା କିଛି ରାସ୍ତା ଦେଖେଇବେ। ସାର୍, ଦେଖାଯାଉଛି ଆପଣ କ'ଣ କହିବେ ଜନତାଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କର ପଇସା ବ୍ରେକ୍ ହେଇଯାଇଛି, ରହିଯାଇଛି, ଯେଉଁମାନେ ତାଙ୍କ ପଇସା ଗୋଟେ ପ୍ରକାର ମାନେ ବାନ୍ଧି ହେଇକି ରହିଯାଇଛି, ମାନେ ଉଠେଇ ପାରୁନାହାନ୍ତି, ତାଙ୍କୁ କେମିତି ସୁବିଧା ଦେବେ ଆଉ ବ୍ୟାଙ୍କ ହିସାବରେ କେମିତି କରିବା ଦରକାର, ବ୍ୟାଙ୍କରଙ୍କ ପାଖରେ କେମିତି ବାଜିବା ଦରକାର ଏବଂ କେମିତି ସେ ପଇସାଟା ହାତେଇବେ, ସରଳରେ ଟିକେ କୁହନ୍ତୁ।
ଯେଉଁମାନେ ମୁଁ କହିବି, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ ଯେ ଆପଣ ଆମେ ଯେଉଁ ସ୍କ୍ରିନ୍ରେ ଦେଖାଉଛୁ ଉଦ୍ଗମ ପୋର୍ଟାଲ, ଉଦ୍ଗମ ପୋର୍ଟାଲ ଲଗ୍ଇନ୍ କେମିତି କରିବେ, ତାର ଲଗ୍ଇନ୍ କଲା ପରେ ଡାଟା କେମିତି, ଆପଣଙ୍କର ଯାହାର ଯାହାର ଡାଉଟ୍ ରହୁଛି, ୟାଙ୍କର ପଇସା ବ୍ୟାଙ୍କରେ ଅଛି, ଯଦି ଆକାଉଣ୍ଟ ନମ୍ବର ପାଉଛନ୍ତି ତ ବହୁତ ଭଲ କଥା। ଯଦି ଆକାଉଣ୍ଟ ନମ୍ବର ନ ପାଉଛନ୍ତି, ତାକୁ ଖାଲି ନାଁ, ପ୍ୟାନ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ ମାରିକିରି ଆପଣ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ବାହାର କରିପାରିବେ। ବାହାର କଲା ପରେ ସେ ବ୍ୟାଙ୍କକୁ ଯାଇକିରି ଆପଣଙ୍କର ସେ ଯେଉଁ ଉଦ୍ଗମର ରେଫରେନ୍ସ ନମ୍ବର ଥିବ, ସେ ରେଫରେନ୍ସ ନମ୍ବର କ୍ଲେମ୍ କଲେ ମିଳିବ। ବା ଆପଣ ଯଦି ଆକାଉଣ୍ଟ ନମ୍ବର ପାଉଛନ୍ତି, ତା ବହୁତ ବହୁତ ଭଲ କଥା, ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ବାହାର କରିଦେଇପାରିବେ ଉଦ୍ଗମ ପୋର୍ଟାଲରୁ। ତେଣୁ ସେଥିରେ କୌଣସି ଇଏ ନାହିଁ। ଆପଣଙ୍କର ମୋଟେ ଯେ ଆଶଙ୍କା କରନ୍ତୁନି ଯେ ବ୍ୟାଙ୍କ ଇଏ ବାପାଙ୍କର ପଇସା ଥିଲା କି ଦାଦାଙ୍କର ପଇସା ଥିଲା କି ମାଆଙ୍କର, ବୁଢ଼ୀ ମାଆଙ୍କର ପଇସା ଥିଲା, ଆଉ ବର୍ତ୍ତମାନ ମିଳୁନି କିଛି। ଖାଲି ତାଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ମାରିଲେ ମଧ୍ୟ ପଇସା ବାହାରିବ। ଯେ ଡେଟ୍ ଅଫ୍ ବାର୍ଥ ଠିକ୍ରେ ଫିଟ୍ ହେଇଥିବ ବା ଗୋଟେ ଆପଣ ଯେମିତି ପାଞ୍ଚଟି ଜିନିଷ, PAN number, date of birth, driving licence, passport, voter I card, ଏଇ ପାଞ୍ଚଟି ଜିନିଷରୁ ଯେକୌଣସି ଗୋଟେ ବି ଆପଣ ଯଦି ପାଉଛନ୍ତି, ନାଁ ଦେଖି ସର୍ଚ୍ଚ କରିବେ ଏଇ ଯେଉଁ ଆପଣଙ୍କର ଉଦ୍ଗମ ପୋର୍ଟାଲ ଅଛି, ଉଦ୍ଗମ ପୋର୍ଟାଲ ଆମେ ଦେଇଛୁ ଡେସ୍କ୍ରିପସନ୍ ଆପଣଙ୍କର ଦର୍ଶକମାନଙ୍କ ପାଇଁ, ଆମର ସ୍କ୍ରିନ୍ରେ ଦେଖିପାରୁଥିବେ ଉଦ୍ଗମ ପୋର୍ଟାଲ। ଉଦ୍ଗମ ପୋର୍ଟାଲ ଯାଇକି ମାରିକି ଆପଣ ଆସିପାରିବେ।
ଏତେ ସୁନ୍ଦର କଥା ସାର୍ କହିଲେ। ଆମେ ତ ଅନେକ କଥା ସାର୍ଙ୍କଠୁ ବୁଝିବା ଗୋଟାଏ ଗୋଟାଏ ଏପିସୋଡ଼ରେ। ଆପଣମାନେ କେମିତି ଫାଇଦା ପାଇବେ, ଏଇ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ। ଆଉ ଯେଉଁ କଥା ସାର୍ କହିଲେ, ଉଦ୍ଗମ ପୋର୍ଟାଲକୁ ଯାଆନ୍ତୁ, ଆପଣ ଅନଲାଇନ୍ ବୁକିଂ କରନ୍ତୁ ଏବଂ ଅନଲାଇନ୍ରେ ଆପଣଙ୍କ ନାଁ, date of birth, PAN number, mobile number ସବୁ ଦେଇଦିଅନ୍ତୁ। ଡିଟେଲ୍ସ ସବୁ ବାହାରି ପଡ଼ିବ। କେଉଁ ପଇସା କୁଆଡ଼େ ଯାଏନି। ଆପଣଙ୍କ ଭ୍ରାନ୍ତ ଧାରଣା ଯେ ବ୍ୟାଙ୍କରେ ଥୋଇଥିଲୁ, ବ୍ୟାଙ୍କରେ କୁଆଡ଼େ ବୁଡ଼ିଗଲା, ଏଇ ଯେଉଁ ବୁଡ଼ିଗଲା ୱାର୍ଡ଼ଟା ସବୁ ଜାଗାରେ ଆମେ ଶୁଣୁ ଯେ ବ୍ୟାଙ୍କରେ ପଇସା ବାପା ବାନ୍ଧିଥିଲେ, ସେ ବ୍ୟାଙ୍କ ଡିପୋଜିଟ୍ ହେଲାନି, ବୁଡ଼ିଗଲା। କୁଆଡ଼େ ବୁଡ଼େନି। ସେ ପଇସା ରିଜର୍ଭ ବ୍ୟାଙ୍କରେ ଷ୍ଟକ୍ ଥାଏ, ଜନକଲ୍ୟାଣ ହିତରେ ମଧ୍ୟ ଲାଗେ। ଆଉ 50 ବର୍ଷ, ବଢ଼ିଆ କଥା କହିଲେ ସାର୍, 50 ବର୍ଷ ପରେ ମଧ୍ୟ ବାପା ଡେଥ୍ ହେଉ, ଭଉଣୀ ଡେଥ୍ ହେଉ କିମ୍ବା ଘରେ ଯେକୌଣସି ଲୋକର ଡେଥ୍ ହେଇଗଲା, 50 ବର୍ଷ ପରେ ମଧ୍ୟ ଆପଣ ସେ ପଇସା ଫେରି ପାଇବେ। ଇଏ ହେଉଛି ସବୁଠୁ ବଡ଼ ଫାଇଦା। ତେଣୁ ସାର୍ ବହୁତ ବଢ଼ିଆ କଥା କହିଲେ। ଆପଣ ତ ଆମ ମାନେ ଜନତାଙ୍କୁ ବହୁତ ବଢ଼ିଆ ରାସ୍ତା ଦେଖେଇଲେ। ନିଶ୍ଚିତ ଭାବରେ ଆଉ ଡେରି କାହିଁ କରିବେ? ଆପଣ ଫାଇଦା ପାଇଁ ଲାଗି ପଡ଼ନ୍ତୁ, ଆମ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଅନେକ ଫାଇଦା ପାଇବେ। ନିଶ୍ଚୟ କହୁଛି, ଏ ଫାଇଦା ଆପଣଙ୍କର କେବେ ବେକାର ଯିବନି। ସାର୍, ଆଜି ତ ସମୟ ହେଇଗଲାଣି। ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ଫାଇଦାକୁ କଥାର ନେଇକରି ଫାଇଦାର କଥାକୁ ଭେଟିଦେବା ଜନସାଧାରଣଙ୍କୁ। ରହୁଛି ସାର୍, ନମସ୍କାର।
ନମସ୍କାର।